ଆମେ ଜାଣିବା ଯେ ଏଇ ସଂଖ୍ୟା ଗୁଡ଼ିକ କେତୋଟି ରହିଲେ, ଅଙ୍କ ଗୁଡ଼ିକ କେତୋଟି ରହିଲେ ଆମେ ତାକୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ମୁଁ ଗୋଟିଏ ସଂଖ୍ୟା ଲେଖୁଛି, ତୁମେ ଦେଖ। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। କାହିଁକି ନା ଏଥିରେ 1, 2, 3, 4, 5, 6, 7, 8, ଯେହେତୁ 8ଟି ଅଙ୍କ ଅଛି, ତାହେଲେ ୟାକୁ କୁହାଯିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଏଇ ଯୋଉ ଅଙ୍କ ଗୁଡ଼ିକ ଅଛି, ଏ ଅଙ୍କ ଗୁଡ଼ିକର ସବୁ ସ୍ଥାନ ଅଛି। ତମେ ପୂର୍ବ କ୍ଲାସରେ ପଢିଛ 5 ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏବେ ଆମେ ବଡ଼ କ୍ଲାସକୁ ଗଲେ, ତେଣୁ ଆମେ ଆଉ ଟିକେ ଅଧିକ ପଢିବା। 5 ଅଙ୍କ 6 ଅଙ୍କକୁ ଛାଡ଼ିକି ମୁଁ ଯୋଉ ଅଧିକ ଦେଖେଇଲି 7 ଅଙ୍କ ଆଉ 8 ଅଙ୍କ, ତେଣୁ ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ଡାହାଣ ପାର୍ଶ୍ୱରେ ଯୋଉ ଅଙ୍କଟି ଅଛି ତାର ସ୍ଥାନ ହଉଛି 1। ଏଇ ଡାହାଣ ପଟୁ ଆମେ ବାମ ଆଡ଼କୁ ଆସିବା। ତେଣୁ 1ର ପାଖରେ ଯୋଉ ଘର ଅଛି ତା ସ୍ଥାନ ହଉଛି 10। ତା ପାଖରେ ଯୋଉ ସ୍ଥାନଟି ଅଛି ତା ସ୍ଥାନ ନାଁ ହଉଛି ଶହ। ତା ପାଖରେ ଯୋଉ ସ୍ଥାନଟି ଅଛି ତାହା ହଉଛି ହଜାର। ତା ପାଖ ସ୍ଥାନଟି ହଉଛି କଣ ହବ? ଅୟୁତ। ତା ପାଖ ସ୍ଥାନଟି ହଉଛି ଲକ୍ଷ। ତା ପାଖ ସ୍ଥାନଟି ହଉଛି ନିୟୁତ। ତା ପାଖ ସ୍ଥାନଟି ହଉଛି କୋଟି। ତାହେଲେ ଏଇ ଯୋଉ ସଂଖ୍ୟାଟି ମୁଁ ଲେଖିଛି, ସେଇ ସଂଖ୍ୟାଟିକୁ ଆମେ ଯଦି ଅକ୍ଷରରେ ଲେଖିବା ତାହେଲେ କେତେ ଲେଖିବା? କୋଟି ଜାଗାରେ କୋଉ ଅଙ୍କଟି ଅଛି? 4 ଅଛି। ତାହେଲେ ଆକୁ କଣ ଲେଖିବା? 4 କୋଟି। 4 କୋଟି ଆମେ ପୁରା ଅକ୍ଷରରେ ଲେଖିବା। 4 କୋଟି 6 ନିୟୁତ 8 ଲକ୍ଷ। ତାପରେ କଣ ଅଛି? 2। ଦୁଇଟା କଣ? 2 ଅୟୁତ। ତାପରେ 6 ହଜାର। କିଛି ନାହିଁ, ତା ଘରର ସ୍ଥାନ ନାଁ ଯାହା ମୁଁ ଖାଲି ସେତିକିକୁ ଲେଖୁଛି। 5 ଶହ 4 10 1। ଏକ ଘର ଖାଲି 1। ଆଉ ଏବେ ତମେ ସମସ୍ତେ ବୁଝିପାରିଲ? ଆଚ୍ଛା, ମୁଁ ତମକୁ ଆଉ ଗୋଟେ ସଂଖ୍ୟା ଲେଖୁଛି ଏବଂ ତାର ସ୍ଥାନ ବିଷୟରେ କହିବି। ଦେଖ, ଏବେ ଲେଖିବା ପ୍ରଥମେ କହିଲ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ବହୁତ ସହଜ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ସେଇ ସଂଖ୍ୟାରେ ଯେତୋଟି ଅଙ୍କ ଅଛି ସେଇଟା ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ସଂଖ୍ୟାରେ କେତୋଟି ଅଙ୍କ ଅଛି ଗଣିଦବା। 1, 2, 3, 4, 5, 6। କେତୋଟି ଅଙ୍କ ଅଛି? 6ଟି। ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା କେତେ ହେଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଯଦି ତମକୁ କହିବି ଏଇ ସଂଖ୍ୟାଟିକୁ ତମେ ଅକ୍ଷରରେ ଲେଖ, ତମେ କଣ ଲେଖିବ? ପ୍ରଥମେ ଆକୁ ଗୋଲ ବୁଲେଇଦବା। ଏଇ ଘର ନାଁ କଣ? ଦେଖ, ଡାହାଣ ପଟ ପ୍ରଥମ ଅଙ୍କ 1, ଏଇଟା 10, ଏଇଟା ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ। ଆଚ୍ଛା, ଆମେ ଏବେ ଲେଖିବା। ଏହାକୁ ହିଁ ଅକ୍ଷରରେ ପ୍ରକାଶ କଲେ କଣ ହେବ? 8 ଲକ୍ଷ 6 ଅୟୁତ 6 ହଜାର 3 ଶହ 4 ଦଶ 2 ଏକକୁ ମୁଁ ଲେଖିପାରିବି 4 10 2 1, ବା ଏଇ 4 10 2 1କୁ ମୁଁ ଲେଖିବି କେତେ? 1 40। ହେଲା, ସରି, 42। ତୁମେ ଏବେ ଜାଣିପାରିଲ, ସେମିତି ଯେତେ ବଡ ସଂଖ୍ୟା ଦିଆହେଇଥିବ ତାର ସ୍ଥାନ କଣ କଣ ସବୁ ଅଛି ତୁମେ ଜାଣିବ, ତାପରେ ତାକୁ ଲେଖିବ। ପିଲେ, ଆମେ ବର୍ତ୍ତମାନ ପଢିବା ବଡ ସଂଖ୍ୟା ଗୁଡ଼ିକରେ କିଭଳି ଆମେ କମା ବ୍ୟବହାର କରିବା। ଅର୍ଥାତ୍ ତମକୁ ଯଦି ଗୋଟେ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟାରେ ତୁମେ କିଭଳି କମା ଦେଇ ସଂଖ୍ୟାଟିକୁ ଲେଖିବ। ଆସ ଦେଖିବା କଣ ନା କମା ଦେଇ ସଂଖ୍ୟା ଲେଖିବା। କମା ଦେଇ ସଂଖ୍ୟା ଲେଖିବା। ଆଚ୍ଛା, କେମିତି କମା ଆମେ ଦବା, ଗୋଟେ ଉଦାହରଣ ଦେଇକି ଆମେ ବୁଝିବା। ମନେକର ତୁମକୁ ଗୋଟେ ସଂଖ୍ୟା ଦେଇଛି, କିଏ କହିପାରିବ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏଥିରେ 5ଟି ଅଙ୍କ ଅଛି। 1 2 3 4 5, ତାହେଲେ 5 ଅଙ୍କ ବିଶିଷ୍ଟ। ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମକୁ କୁହାଗଲା ଏହାକୁ କମା ବ୍ୟବହାର କରି ସଂଖ୍ୟାଟିକୁ ଲେଖ। ପିଲାମାନେ ଭଲ ଭାବରେ ଏଇ କଥାଟି ଦେଖ। ଯେତେବେଳେ ଆମେ କମା ବ୍ୟବହାର କରିବା, କୋଉ ଜାଗାରେ କମାଟିକୁ ବ୍ୟବହାର କରିବା? ପ୍ରଥମେ ଆମେ ଜାଣିଦବା କୋଉ ଘର କଣ। ଏଇ ଘରଟି କଣ? ଏକ ଘର। ଏଇ ଘରଟି 10 ଘର। ଏଇ ଘରଟି ଶହ ଘର। ଏଇ ଘରଟି ହଜାର ଘର। ଏଇ ଘରଟି ଅୟୁତ ଘର। ଯେତେବେଳେ ପ୍ରଥମେ ଆମେ କମା ବ୍ୟବହାର କରିବା, ସେତେବେଳେ ଆମେ 3ଟି ଅଙ୍କ ଛାଡି କମା ବ୍ୟବହାର କରିବା। କୋଉ ପଟୁ? ଡାହାଣ ପଟୁ। ଡାହାଣ ପଟୁ 3ଟି ଅଙ୍କ ଛାଡି ଆମେ କମା ବ୍ୟବହାର କରିବା। ଅର୍ଥାତ୍ ଶହ ଘର ପରେ, ଡାହାଣ ପଟୁ ଶହ ଘର ପରେ ଆମେ କମା ବ୍ୟବହାର କରିବା। ତେବେ ଆମେ ଯଦି ନବା ଆଉ ଗୋଟିଏ ସଂଖ୍ୟା, ସେ ସଂଖ୍ୟାଟା ମୁଁ ଲେଖୁଛି ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 1 2 3 4 5 6 7 8। ତାହେଲେ ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ 8ଟି ଅଙ୍କ ଅଛି। ତାପରେ ଆମେ ତାଙ୍କ ଘରର ସବୁ ନାମ ଜାଣିଦେବା। ଆମେ ପ୍ରଥମରୁ କେତେ ଥର ଜାଣିଲେଣି, ଏଇଟା ଏକ ଘର, ଏଇଟା 10 ଘର, ଏଇଟା ଶହ ଘର, ଏଇଟା ହଜାର ଘର, ଏଇଟା ଅୟୁତ ଘର, ଏଇଟା ଲକ୍ଷ ଘର, ଏଇଟା ନିୟୁତ ଘର, ଏଇଟା କୋଟି ଘର। ଏବେ ଆମେ ଦେଖିବା ଏଇ ସଂଖ୍ୟାରେ କିଭଳି ଭାବରେ ଆମେ କମା ବ୍ୟବହାର କରିବା।
ଏଠି ଯେହେତୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ତାହେଲେ ଆମେ ଶହ ଘରର ପୂର୍ବରୁ ଏଇଠି କମା ବ୍ୟବହାର କଲେ। ଏଠି ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେବେ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କିଭଳି କମା ବ୍ୟବହାର କରିବା? ସେଇ ଏକା କଥା, ଡାହାଣ ପଟୁ ଆମେ 3ଟି ଅଙ୍କ ଛାଡ଼ିବା, ଏକ ଘର ଛାଡ଼ିବା, 10 ଘର ଛାଡ଼ିବା, ଶହ ଘର ଛାଡ଼ିବା। ଏଇଠି ଗୋଟେ କମା ଦବା। ପ୍ରଥମ କମା ସବୁବେଳେ ଏଇଠି ଦିଆଯିବ। ତାପରେ ହଜାର ଘର ଆଉ ଅୟୁତ ଘର ଛାଡ଼ିବା। ଭଲ ଭାବରେ ମନେ ରଖ, ହଜାର ଘର ଆଉ ଅୟୁତ ଘର ଛାଡ଼ିବା ଏବଂ ଏଇଠି ଗୋଟିଏ କମା ଦବା। ଅର୍ଥାତ୍ ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ମୁଁ କମା ଦେଲି? 1, 2, 3, 4, 5। ପ୍ରଥମ କମାଟି 3ଟି ଅଙ୍କ ଛାଡ଼ିଦେଲି, ଦ୍ୱିତୀୟ କମାଟି 5ଟି ଅଙ୍କ ଛାଡ଼ିକି ଦେଲି। ମତେ ଏବେ କୁହ, ତୃତୀୟ ଆଉ କୋଉଠି କମା ଦିଆଯିବ କି ନାହିଁ? ନିଶ୍ଚୟ ଦିଆଯିବ। କୋଉଠି ଦିଆଯିବ ନା, 5ଟି ଅଙ୍କ ଛାଡ଼ିଲା ପରେ ଗୋଟେ ଦିଆଗଲା, ତାପରେ ଆଉ 2ଟି ଅଙ୍କ ଛାଡ଼ି ଗୋଟିଏ କମା ଦିଆଯିବ। ଅର୍ଥାତ୍ ଡାହାଣ ପଟୁ 7ଟି ଅଙ୍କ ଛାଡ଼ି ତୃତୀୟ କମାଟି ଦିଆଯିବ। 1, 2, 3, 4, 5, 6, 7, 7ଟି ଅଙ୍କ ଛାଡ଼ି ଗୋଟେ କମା ଦିଆଯିବ। ତେବେ ଆଉ ଗୋଟିଏ ପ୍ରଶ୍ନ ମୁଁ ଲେଖିଦଉଛି, ତାର କୋଉଠି କୋଉଠି କମା ଦିଆଯିବ ଦେଖେଇ ଦଉଛି, ଏବଂ ତମକୁ ଏଇ ଭିଡିଓ ଦେଖି ସାରିଲା ପରେ ମୁଁ କିଛି ପ୍ରଶ୍ନ ତମକୁ ଲେଖିକି ଦେବି ଏବଂ ତମେ ତା ଦେହରେ କମା ଦେଇକି ମୋ ପାଖକୁ ପୁଣି ଗ୍ରୁପରେ ପଠେଇବ। ଠିକ ଅଛି? ଆଚ୍ଛା, 4 4 3 2 1 1 9 6, ଏଇ ସଂଖ୍ୟାଟିରେ ଆମେ କମା ଦେଇକି ଲେଖିବା। ତାହେଲେ କମା ଦେଇକି ଲେଖିଲେ କଣ ହବ? 4 4 3 2 1 1 9 6। ତିନୋଟି ସଂଖ୍ୟା ଛାଡ଼ିକି ପ୍ରଥମ କମା, ତାପରେ ଦୁଇଟି ସଂଖ୍ୟା ଛାଡ଼ିକି ପୁଣି କମା, ତାପରେ ଆଉ ଦୁଇଟି ସଂଖ୍ୟା ଛାଡ଼ି ପୁଣି କମା ଦିଆ। ଜାଣିପାରିଲ କେମିତି କମା ଦିଆହେଲା? ଆଚ୍ଛା, ଏଇ ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିଲେ କେତେ ହବ କହିଲ? ଏଇଟା କୋଉ ଘର? ଏଇଟା ଏକ ଘର, ଏଇଟା 10 ଘର, ଏଇଟା ଶହ ଘର, ଏଇଟା ହଜାର ଘର, ଏଇଟା ଅୟୁତ ଘର, ଏଇଟା ଲକ୍ଷ ଘର, ଏଇଟା ନିୟୁତ ଘର, ଏଇଟା କୋଟିର ଘର। ତାହେଲେ 4 କୋଟି 4 ଅୟୁତ, 4 ସରି 4 ନିୟୁତ 3 ଲକ୍ଷ 2 ଅୟୁତ 1000 196। ଏବେ ତୁମେ ବୁଝିପାରିଲ 8 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଲେଖିବ, ସେଥିରେ କେମିତି କମା ବ୍ୟବହାର କରିବ ଏବଂ ତାକୁ କିଭଳି ଅକ୍ଷରରେ ଲେଖିବ। ହେଲା, ଏତିକି କଥାକୁ ଭଲ ଭାବରେ ବୁଝିବ ଏବଂ ତମକୁ ପରେ ଯାହା ପାଠ ଦିଆଯିବ ସେ ପାଠକୁ କରି ଗ୍ରୁପରେ ଛାଡ଼ିବ। ବୁଝିହେଲା? ଧନ୍ୟବାଦ।